କେଏଫସିରେ କେତେ ଲୋକ, ସବୁ ଏନ୍ଜୟ କରୁଛନ୍ତି। ଧନ ଗଲେ ଲାଇନରେ, ସବୁ ଏନ୍ଜୟ କରୁଛନ୍ତି। ନେଇ ଖାଇବେ। ଏ ଟୋକା ମୋର ଖାଇବା ପାଇଁ ବ୍ୟସ୍ତ। ଦେଇକି ବାପାଙ୍କୁ ଲାଇନରେ ଛିଡ଼ା କରିଦେଲା, ଦେଇକି ନିଜେ ମୋବାଇଲରେ ଦେଖିଲା। ଲୋକମାନେ ଖାଇବାରେ ବ୍ୟସ୍ତ, ଆମେ ବି ଆଣିଲେ ଖାଇମୁ, ଆଉ କ'ଣ କରିବା।
ନମସ୍ତେ, ହାଏ, ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀ ଓଡ଼ିଆ ବ୍ଲଗକୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଟିକେ ବି ଭୁଲନ୍ତୁନି। ସକାଳୁ ସକାଳୁ ମୋର ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ, ପୁଅ ପାଇଁ ଚିଲି ମସରୁମ୍ ବନେଇବି, ରୁଟି ବନେଇବି, ବ୍ରେଡ଼୍ ଜାମ୍। ଆଜି ତାକୁ ବ୍ରେକଫାଷ୍ଟରେ ବ୍ରେଡ଼୍ ଜାମ୍, ଆପେଲ୍ ଆଉ ସିଝା ଅଣ୍ଡା ଦେଇଦେବି। ତାପରେ ଦେଖିବା ଆଜି ଦିନ ସାରା କ'ଣ କ'ଣ କାମ ହେଉଛି। ମସରୁମ୍ ଏଥରକ କର୍ଣ୍ଣଫ୍ଲୋର୍ ପକେଇକି ଗୋଳେଇଦେବା। କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କା, ଗୋଲମରିଚ ପାଉଡ଼ର, ଟିକେ ଅଦା ରସୁଣ ପେଷ୍ଟ ପକେଇକି ମିକ୍ସ କରିଦେବା। ତାପରେ ଦେଖାଉଛି ଆପଣମାନଙ୍କୁ। ତେଲ ଦେଇଦେବା, ଗରମ ହେବା ପାଇଁ ଛାଡ଼ିଦେବା। ରିଫାଇନ୍ ତେଲରେ ବି କରିପାରିବେ, ମୁଁ ସୋରିଷ ତେଲରେ କରୁଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମସରୁମକୁ ସବୁ ଛାଣିଦେବା। ତେଲ ଗରମ ହେଇଗଲା, ସବୁ ଛାଣିଦେବା ଏଥରକ। ମସରୁମ୍ ହେବା ସମୟରେ ଚାଲନ୍ତୁ ଅଟା ଦଳିଦେବା। ମସରୁମ୍ ଛାଣିଦେଇ ବନେଇଦେବା। ତେଜପତ୍ର ଗୋଟେ ପକେଇଦେବା, ଗୋଟା ଜିରା ଦିଟା ଦେଇଦେବା। ପିଆଜ ପକେଇଦେବା, ସବୁ କାଟିକି ଏଇଭଳିଆ ସାଇଜରେ ପକେଇଦେବା। ଆସିଗଲ, ଆସିଲ। ଡ୍ୟୁଟିରୁ ଆସିଗଲେ ବାନାମଣି। ଅଦା ରସୁଣ।
ଦେମି, ଆଉ ପେଟ ଗ୍ୟାସ୍ ହେବାର ଚାନ୍ସ ନାହିଁ। ଗ୍ୟାସ୍ ହେଲେ ପେଟ ଚାଲିଛି, ଗୀତ ଚାଲିଛି ତାର। ବସ୍ ଆସିବ ଆସିବ ହେଲାଣି। ଆଇଲା ନା ବସ୍? ବାବା, ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ। ଦେଖନ୍ତୁ, ସକାଳୁ ସକାଳୁ ମୋର ଫ୍ଲିପକାର୍ଟରୁ ଅର୍ଡ଼ର ଆସି ପହଞ୍ଚିଗଲା। ମୁଁ ଅର୍ଡ଼ର କରିଥିଲି, ଘରୁ ଆସିଲା ଦିନ ମୋର କ୍ରିମ୍ ସରିଯାଇଥିଲା, ଫେସ୍ କ୍ରିମ୍। ଆଉ ଫ୍ଲିପକାର୍ଟରେ ମୋର 10% ଡିସକାଉଣ୍ଟ ମିଳୁଛି, ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରେ। କାରଣ ମାମାଆର୍ଥ ମୁଁ ସଦାବେଳେ କିଣେ ପୁଅ ପାଇଁ, ମୋ ପାଇଁ। ସେଥିପାଇଁ ମୋତେ 10% ଅଫ୍ ଦେଉଛି ଫ୍ଲିପକାର୍ଟ। ସେଥିପାଇଁ ମାମାଆର୍ଥର ଏଇ କ୍ରିମ୍ଟା ମୁଁ ମଗାଏ, with mulberry and vitamin C cream, face cream. ଏଥିରେ ସବୁକିଛି ଭଲ ଅଛି, ସେଥିପାଇଁ ମୁଁ ଏଇ କ୍ରିମ୍ଟା ଡେଲି ଲଗାଏ। ଆଉ ଫେସ୍ ସହିତ ନେକ୍ରେ ବି ମାରିବା ପାଇଁ ପଡ଼ିବ। Skin for skin stone, ଥଣ୍ଡା ସକାଳ ହେଇଯାଇଛି, ସେଥିପାଇଁ mineral oils and paraben free. ଧନଙ୍କ ମୋବାଇଲରେ ଫୋନ୍ ଆସିଗଲା। କ୍ରିମ୍ ସବୁ ଭଲ, ଫେସ୍ରେ ଲଗେଇଲା ବେଳକୁ କିଛି ପ୍ରୋବ୍ଲେମ୍ ହେଉନି। ଅଏଲ୍ ହେଉଛି, ସବୁ ସ୍କିନ୍ ଭଲ ବି ଲଗେଇପାରିବେ। Oil skin, normal skin, dry skin ସବୁ ଲଗେଇ ପାରିବେ। ତାର ପ୍ରାଇସ୍ 4449। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ। ଦେମି ଧନଙ୍କର 7ଟା ସାର୍ଟ ସେଭଳିଆ ସଫା ହେଇକି ଥିଲା, ଆଜି ପର୍ଯ୍ୟନ୍ତ ଆଇରନ୍ ଦେଇପାରିନଥିଲି। ଘରୁ
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take
ଭେଣ୍ଡି ଆଳୁ କରିକି, ଭେଣ୍ଡି ଆଳୁ ଆମ୍ବୁଲ ଦେଇକି ରାନ୍ଧିବା। ଏପଟରେ ମୁଗ ଡାଲି ବସିଛି, ଏପଟେ ଭେଣ୍ଡି ଫ୍ରାଏ କରିକି ରଖିଦେଇଛି।
କ'ଣ କରିବା? ଆଜି ଗୁରୁବାର, ପିଆଜ ରସୁଣ କିଛି ପଡ଼ିବନି, ଖାଲି ଜିରା ସୋରିଷ ମସଲା ଦେଇକି କରିମି। ପଞ୍ଚ ଫୁଟଣ ପକେଇନି, କଡ଼େଇ ଗରମ ହେଲାଣି। ଟମାଟୋ ପକେଇଦେବା। ଆଗେ ଟମାଟୋ ପକେଇଦେବା, ତେଲରେ ଫ୍ରାଏ କରିଦେବି, ଭଲ ହେବ, କଲର୍ ଆସିବ। ଆଉ ଟିକେ ପକେଇବା। ଟମାଟୋ ଟିକେ ଫ୍ରାଏ ହେଇଯିବ, ତାପରେ ଲୁଣ ଟିକେ ପକେଇଦେଲେ ସିଝି ବି ଯିବ। ଆଜି ମନ ହେଲା ମୁଗ ଡାଲି ଖାଇବା ପାଇଁ। ମୁଗ ଡାଲି ଖାଇବା, ମୁଗ ଡାଲି ନଥିଲା ଘରେ, ଗୋଟା ମୁଗ ଥିଲା। ତାକୁ ଭାଜିକି ଗୋଟେ ଚପରରେ ତାକୁ ଚପ୍, ଯେମିତି ଚପ୍ କରନ୍ତି ମସଲା, ସେଇଭଳିଆ ତାକୁ ଚପ୍ କଲି। ସେ ଭଲସେ ବି ହେଇଗଲା। ତାପରେ କ'ଣ କରିବା? ବାଟିକି ରଖିଛି ଜିରା ଆଉ ସୋରିଷ, ତାକୁ ଦେଇଦେବା ଅଳ୍ପ ଟିକେ ମସଲା। ମସଲା ଟିକେ ପକାଇବା, ମସଲା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ନର୍ମାଲ ମସଲା ପକେଇକି ସେଗୁଡ଼ା ପକେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍, ଆଉ ଟିକେ ଚିକେନ୍ ପାଉଡ଼ର ପକାଇଦେବା। ଆଉ ମିକ୍ସ କରିଦେବା। ପାଣି ଟିକେ ଦେଇଦେବା, ନହେଲେ ନାଗିଯିବ। ଆଉ ଟିକେ ଲୁଣ ବି ଦେଇଦେବା। ଅଳ୍ପ ଲୁଣ ପକେଇଥିଲି ନା, ଆଉ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ନମକ। ନମକ ପକେଇଦେଲେ। ଏବେ କ'ଣ କରିବା? ତାକୁ ଟିକେ ସୋରିଷକୁ ଯେତେ କମ କଷିବ ସେତେ ଭଲ, ନହେଲେ ନାହିଁ ପିତା ହେବାର ବହୁତ ଚାନ୍ସ ଥାଏ। ଆଳୁ ସିଝେଇକି ରଖିଛି, ଅଳ୍ପ ଆଳୁ ପକେଇବି। ଦୁଇ ଜଣ ପାଇଁ, ପୁଅ ଖାଇବନି ଭେଣ୍ଡି ତରକାରୀ, ସିଏ ବି ଖାଆନ୍ତିନି, ଖାଇଦେବେ ଟିକେ। ଆଉ ଗୁରୁବାର ଦିନ କ'ଣ ଖାଇବୁ ବଡ଼ ଟେନସନ୍। ଆଉ ସବୁଦିନ ଟେନସନ୍ ନଥାଏ, ଗୁରୁବାର ଦିନ ପ୍ରବଳ ଟେନସନ୍, କ'ଣ ଖିଆ ହେବ, କ'ଣ ଖିଆ ହେବ। ଆଉ ସକାଳେ ତ ମସରୁମ୍ ଚିଲି କରିଥିଲି, ଅଛି, ପୁଅ ନେଇଗଲା, ସେ ବି ଖାଇଥିଲି, ଆଉ ଅଛି। ତାକୁ ବି କ'ଣ କରିବା? ଏବେ ଭେଣ୍ଡି ଆଳୁ ପକେଇଦେବା। ଭେଣ୍ଡି ଆଳୁ ପକେଇଦେବା, ଭଲସେ ମିକ୍ସ କରିଦେବା। ପାଣି ଦେଇଦେବା। ଆମ୍ବୁଲ ଖଣ୍ଡେ ପକେଇଦେବା, ଖଟା ଖଟା ଲାଗିବ, ପିତା ପିତା ଲାଗିନି, ଖାଇବା ପାଇଁ ମଜା ଆସିବ। ଆମ୍ବୁଲ ଅଳ୍ପ ପକେଇବା, ନହେଲେ ଖଟା ହେଇଯିବ। ଏତିକି ଆମ୍ବୁଲ ପକେଇବା। ତାକୁ ଟିକେ ସମୟ ଢାଙ୍କି ଦେବା। ଢାଙ୍କି ଦେଲା ପରେ ଏବେ ଧଣିଆ।
ଡାଲିଟା ମୋର ଆଜି ସିଝୁନି, କ'ଣ ହାଲ ମୁଁ କି ଜାଣିପାରୁନି। କି ଭାଜିବା ଡାଲି ଭଜାଟା ଟିକେ ମାନେ କ'ଣ ଖର ହେଇଗଲା ବୋଧେ, ସେଥିପାଇଁ ହଉନି। ଟାଇମ୍ ଦରକାର। ଇଏ ରେଡ଼ି ହେଇଗଲା। ଚାଲ, ଏବେ ତାଙ୍କର ମୋର ଖାଏ ଗରମ ଗରମ ଭାତ। ଭାତ ଅଲରେଡ଼ି ହେଇଗଲାଣି, ଅରୁଆ ଭାତ, ଉଷୁନା ଭାତ, ଦୁଇଟା ଭାତ।